Hello everyone, good morning. ତ ଫ୍ରେଣ୍ଡସ୍ ମାନେ, ଆମର CRP ଭଉଣୀମାନଙ୍କର ନୂଆ ଡ୍ୟୁଟି, ଯେନ୍ଟାକି ଆପଣମାନେ ଘରକେ ଘର ଯାଇକରି ସର୍ଭେ କରିଥିଲେ, GP wise data drawing, social mobilization campaign progress। ଏଇଟା ହଉଛେ ଆମର ଯେନ୍ ଫର୍ମଟା ମୁଇଁ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ଫାର୍ଷ୍ଟ ତ ଦେଇଛେ ନେମ୍ ଅଫ୍ ଡିଷ୍ଟ୍ରିକ୍ଟ, ସେନ ଡିଷ୍ଟ୍ରିକ୍ଟର ନାମ, ଜିଲ୍ଲାର ନାଁ ଦେବେ। ନେମ୍ ଅଫ୍ ବ୍ଲକ୍, ନିଜର ବ୍ଲକ୍ର ନାଁ ଦେବେ। ନେମ୍ ଅଫ୍ GP, ନିଜର ଭିଲେଜର ନାଁ ଆଉ ନିଜର ପଞ୍ଚାୟତର ନାଁ। Name of eligible women in the HH not included in SHG। ସେମାନେ SHG member ହେବାର୍ ଲାଗି ଏଲିଜିବୁଲ୍ କେଁ? ଯଦି ମେମ୍ବର ଅଛନ୍, ତାହେଲେ ତାଙ୍କର ନାଁ ଦେବେ। Name of head of household, ତାଙ୍କର ଘରର ହାଉସ୍ ହୋଲ୍ଡ କିଏ ବଡ଼, ତାର ମାନେ ମୁଖ୍ୟ, ତାଙ୍କର ନାଁ ଦେବେ। ଏଇଟା ସବୁ ଆମେ GP ଅଫିସରେ ସମସ୍ତଙ୍କର ନାଁ ସବୁ ରେଜିଷ୍ଟ୍ରେସନ୍ କଲୁ। ତ ସେଥିଲାଗି ଆଜି ମିଟିଂ ବି ଯାଇଥିଲୁ ସମସ୍ତେ, ସବୁ CRP ଭଉଣୀମାନେ ଆମ ତାମାନେ GPର। ତାପରେ ଏଜ୍ ଅଫ୍ ଓମେନ୍ ଅନ୍ 1/4/2023 ଯେନ୍ ଅଛେ, 1/4/2023 ବେଲକେ ତାଙ୍କୁ କେତେ ଏଜ୍ ହଉଥିଲା, ସେଇଟା ଟୋଟାଲ୍ ମୁଇଁ ସମସ୍ତଙ୍କଟା ଫିଲ୍ଅପ୍ କରିଦେଲି। ଦେଖୁନ୍।
ଏଇଟା କାଣା ସେ CLFର ଆଉ ଗୋଟେ ଗୋଟେ CRP ଭଉଣୀମାନଙ୍କର ପଲେଇଥିସି, ତ ଆମେ ସମସ୍ତେ ମିଶିକରି ଗୋଟେ ବସିକି ଏଟା ସବୁ ଫିଲ୍ଅପ୍ କଲୁ।
ଦେଖୁନ୍, ଇନ ଲେଖମା ନେମ୍ ଅଫ୍ the district. ଇନ ନିଜ ଡିଷ୍ଟ୍ରିକ୍ଟର ନାଁ ଦେବେ। ମୁଇଁ ଇନ ଦେନି ବଲାଙ୍ଗୀର। ତାପରେ ନେମ୍ ଅଫ୍ ବ୍ଲକ୍, ନିଜର ବ୍ଲକ୍ର ନାଁ ଦେବେ। ଇ ଜାଗାରେ ମୁଇଁ ଦେନି ବଲାଙ୍ଗୀର ବ୍ଲକ୍। ଆମର ଯଦି ଆପଣମାନଙ୍କର ନିଜର ବ୍ଲକ୍ର ନାଁ ଇ ଜାଗାରେ ଦେଇଦେବେ। ନେମ୍ ଅଫ୍ the GP, ନିଜର ପଞ୍ଚାୟତର ନାଁ ଦେବେ ଏଇ ଜାଗାରେ। ନେମ୍ ଅଫ୍ the village, ଭିଲେଜର ନାଁ ଦେବେ। ମୁଇଁ ନମ୍ବର ଦେଲି ସାଲେପାଲି। ଭିଲେଜର ନାଁ ଦେମି ଇନ ସିଆଲଜୋର। ଜାଣା କି ଆପଣମାନଙ୍କ ନିଜର ଗାଁର ନାଁ ଦେଇଦେବେ। ହେଲା। Name of the eligible women in the HH not in SHG। ତାମାନେ ଇନ ତାର ମାନେ ଯେନ୍ ମା SHGରେ ନି ମିଶିଥିବେ, ତାଙ୍କର ନାଁ ଏଇ ଜାଗାରେ ଦେବେ। ମୁଇଁ ମନେକର ଦେଲି କୁମୁଦିନୀ ସେଠ। ହେଲା। Name of head of household, ତାଙ୍କର ଘରର ମେମ୍ବର, ମୁଖ୍ୟ ମେମ୍ବର କିଏ? ତାଙ୍କର ହଜବେଣ୍ଡ କି ତାଙ୍କର ଶାଶୁ କି ତାଙ୍କ ଶ୍ୱଶୁର, ଯେନ୍ ନା ଦେବେ ଏଇ ଜାଗାରେ। ତାଙ୍କର ଘରର ମେମ୍ବର, ତାମାନେ ହାଉସ୍ ହୋଲ୍ଡ ଯିଏ ମୁଖ୍ୟ, ତାଙ୍କର ନାଁ ଦେବେ। ମୁଇଁ ନ ଦେଲି ତାଙ୍କର ଶାଶୁ ମା ନାଁ ଦେମି। ତାଙ୍କର ହଜବେଣ୍ଡ ବି ଅଛନ୍, ହେଲେ ତାଙ୍କର ଶାଶୁ ଏବେ ତାଙ୍କ ଶାଶୁ ଶ୍ୱଶୁର ନିନ, ତାଙ୍କ ଶାଶୁ ଏଛେନ୍ ଘରର ମୁଖ୍ୟ। ତ ଏଇ ଜାଗାରେ ମୁଇଁ ଦେଲି ସୁନିତା ସେଠ। ହେଲା। ଏଜ୍ ଅଫ୍ ଓମେନ୍ ଏଜ୍ 1/4/2023। 1/4/2023 ତକ୍ କେ କୁମୁଦିନୀ ସେଠକୁ କେତେ ବର୍ଷ ହଉଥିଲା? ଏଇ ଜାଗାରେ ମୁଇଁ ଦେଲି 35 ବର୍ଷ। ତାପରେ category HH as per SECC 2011। ତ ସେ 2011ର SEC ଲିଷ୍ଟରେ, ସେ ବେଲକେ ଯେନ୍ SEC list ହେଇଥିଲା 2011, ସେ ବେଲକେ ତାଙ୍କର କଣ୍ଡିସନଟା କେନ୍ତା ଥିଲା? ସେ ଗରିବ ଥିଲେ କି ଧନୀ ଥିଲେ? ତ ମୁଇଁ ଏଇ ଜାଗାରେ ଦେଲି ପୋର୍, ହେଲା, ଗରିବ। If women member only a member in SHG but presently not, ତାର ମାନେ ସେ ଆଗରୁ ଯେନ୍ ଥିଲେ ମାଟା, ସେ SHGରେ ମିଶିଥିଲେ କି ନି ମିଶି? ଯଦି ନି ମିଶି, ସେ ଏବେ ମିଶିବେ କେଁ? ତ ମୁଁ ଏଇ ଜାଗାରେ ଦେଲି ମେମ୍ବର ଇନ୍ SHG। ହେଲା। ତ ସେ ଆଗରୁ SHGରେ ମିଶିଥିଲେ। ଆପଣ ଏଇ ଜାଗାରେ ହେବା ଯଦି ଭ୍ୟାକେନ୍ସି ଛାଡ଼ିଦେବେ, ୟେସ୍ ବୋଲି ଲେଖିଦେଲି ପାରିବେ। ତ ଏଇ ଜାଗାରେ ଫେର୍ verification NRLM miss MS miss SEC 2011, 2011 ତାଙ୍କର ଲିଷ୍ଟ NRLM ଯେତେବେଲେ ଆମେ ମିସ୍ ଯେତେବେଲେ ଏଣ୍ଟ୍ରି କରାହେଇସି, ସେଠି ତାଙ୍କର ଲିଷ୍ଟ ଥିଲା କେଁ? ଏଇ ଜାଗାରେ ଆପଣମାନେ ପଚରାବେ ଆପଣମାନଙ୍କ ନିଜର ବ୍ଲକ୍ ହିସାବେ। ସେ ଇନ ଏଇ ଜାଗାରେ ଆପଣମାନେ ଛାଡ଼ିଦେବେ, ସେମାନେ ଏଇ ଜାଗାରେ ବ୍ଲକ୍ରେ ଏକା ପୂରଣ କରିବେ। ଆପଣମାନେ ଏଇଟାକେ ତାରମାନେ ଦେଖୁନ୍, ଏଇଟା ଯେନ୍ ଅଛି 1 ନମ୍ବରରେ CRP active WSHG members name signature। ତ ଏଇ ଜାଗାରେ CRP ଦିଦି ଏଇ ଜାଗାରେ ସିଗ୍ନେଚର୍ କରିବେ। ତାପରେ ଆକ୍ଟିଭ୍ SHG ଯେନ୍ଟା ବି ଥିବା, ସେମାନେ ତାଙ୍କର ଆକ୍ଟିଭ୍ SHGର ନାଁ ଦେବେ, ଏଇ ଜାଗାରେ ସିଗ୍ନେଚର୍ କରିବେ। ଭେରିଫିକେସନ୍ ଲାଗି president secretary of name of signature, president secretary signature କରିବେ। ତାପରେ president secretary of CLF, CLFର secretary president ଏଇ ଜାଗାରେ ସିଗ୍ନେଚର୍ କରିବେ। ତାପରେ ୱାର୍ଡ଼ ମେମ୍ବର, ସରପଞ୍ଚ ଏଇ ଜାଗାରେ ସିଗ୍ନେଚର୍ କରିବେ, ଭେରିଫାଇ ହେବା। ତ ଆପଣମାନେ ଜାଣିଲେ ଫ୍ରେଣ୍ଡସ୍। ଆର ପେଜ୍ରେ ମୁଇଁ ଦେଖୁନ୍ ଆପଣମାନଙ୍କୁ ଦେଖେଇ ଦଉଛେ।
ମୁଇଁ ଜାଗାରେ SSC list ହିସାବେ ସେମାନେ କାଣା ଅଛନ୍ ଏ ଜାଗାରେ ସବୁ ଦେଖ୍ମି, ଯାଞ୍ଚ କର୍ମି, ତାପରେ ଏ ଜାଗାରେ ଲେଖ୍ମି। ତାପରେ ଇ ଜାଗାରେ ସେମାନେ ମିଶଛନ୍ କି ନି ମିଶନ୍ ତାଙ୍କୁ ପଚରାମି। ଯେହେତୁ ଆମେ ଯେତେବେଲେ ସର୍ଭେ କରିଥିଲୁ ସେ ରିପୋର୍ଟ ହିସାବେ ସମସ୍ତଙ୍କର ନାଁ ତ ଅଛି, ହେଲେ ସେମାନେ ଆଗରୁ SHGରେ ମିଶିଥିଲେ କେତେ ଜଣ କେତେ ଜଣ ନି ମିଶବାର୍ ତାଲି ନୂଆ ମେମ୍ବର, ତ ସେମାନଙ୍କୁ ନେଇକରି ଫେର୍ ନୂଆ SHG ଗଠନ କରବାକେ ପଡ଼ବା। ଆଉ ଇଟା ଥିବା ମେଲା ଇ ଜାଗାରେ ମୁଇଁ ଛାଡ଼ିଦେମି ଇ ଡଟ୍ଟା। ତ ଇ ଜାଗାରେ MBK ଦିଦି ପୂରଣ କରୁନ୍ କି ବ୍ଲକରେ ପୂରଣ କରୁନ୍, ଏନ୍ତା ମିସ୍ ହିସାବେ ସେଇ ଜାଗାରେ କୋଡ଼୍ ମାନେ ପକାବେ।